ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମନ୍ଦାର ଫୁଲ ଆପଣଙ୍କୁ କରିବ ଧନୀ। ନିଶ୍ଚୟ କରନ୍ତୁ ଏହି ଉପାୟ ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୂଜା ପାଠ କରିବା ବେଳେ ଫୁଲର ମହତ୍ତ୍ୱ କେତେ ଅଧିକ ରହିଥାଏ। କେଉଁ ଠାକୁରଙ୍କ ପାଖରେ କେଉଁ ଫୁଲ ଚଢ଼ାଇଲେ ସେ ପ୍ରସନ୍ନ ହୋଇଥାନ୍ତି ଓ କେଉଁ ଠାକୁରଙ୍କୁ କେଉଁ ଫୁଲ ପ୍ରିୟ ହୋଇଥାଏ, ତାହା ଜାଣିବା ନିହାତି ଆବଶ୍ୟକତା ଅଟେ। ଆଜି ଆମେ ଜାଣିବା ଅତି ଦୁର୍ଲଭ ଫୁଲ ମନ୍ଦାର ଫୁଲ ବିଷୟରେ, ଯାହାର ଅନ୍ୟ ନାମ ହେଉଛି ପାରିଜାତ ଫୁଲ। ଦର୍ଶକ ବନ୍ଧୁ, ଦେବୀଙ୍କ ପୂଜାରେ ନାଲି ରଙ୍ଗର ଓ ଦେବତାଙ୍କ ପୂଜାରେ ହଳଦୀ ରଙ୍ଗର ଫୁଲର ମହତ୍ତ୍ୱ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆଜି ଆମେ ମନ୍ଦାର ଫୁଲର କିଛି ଚମତ୍କାରୀ କଥା ବିଷୟରେ ଜଣାଇଦେବୁ। ଦେବୀ ନବଦୁର୍ଗାଙ୍କ ମନ୍ଦାର ଫୁଲ ଅର୍ପଣ କରନ୍ତୁ। 9, 11, 21ଟି ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, ଦେଖିବେ ସବୁ ଇଚ୍ଛା ପୂରଣ ହୋଇଥାଏ। ଦେବୀ ମାତାଙ୍କ ପାଖରେ ଯେତେ ପ୍ରକାରର ଭୋଗ ଲଗାଇବେ ମଧ୍ୟ ଦେବୀ ତା ଗ୍ରହଣ ନ କରି ମନ୍ଦାର ଫୁଲ ମାଳାକୁ ଅତି ସହଜରେ ଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ କରିଥାନ୍ତି କିଏ? ମାତା ଦେବୀ ଓ ମା ଦୁର୍ଗା ଓ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। ଏହା ସହ ହନୁମାନଜୀଙ୍କର ମଧ୍ୟ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। କାହିଁକି ନା ହନୁମାନଜୀ ନାଲି ରଙ୍ଗ ପ୍ରତି ଆକୃଷ୍ଟ ଅଟନ୍ତି। ମଙ୍ଗଳବାର ଦିନ ଦେବୀ ଦୁର୍ଗା ଓ ହନୁମାନଜୀ ମନ୍ଦାର ଫୁଲ ଅର୍ପଣ କରିଲେ ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିଲେ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ଭଳି ଜିନିଷ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ ନବଦୁର୍ଗା ଓ ସୂର୍ଯ୍ୟନାରାୟଣଙ୍କର ବ୍ରତ କରିଥାନ୍ତି, ସେମାନଙ୍କର ପାଇଁ ଏହି ମନ୍ଦାର ଫୁଲ ଅତ୍ୟନ୍ତ ଶୁଭଦାୟକ ଅଟେ। ଦର୍ଶକ ବନ୍ଧୁ, ଅଛି ମାନ୍ୟତା ଅଛି କି ଏହି ମନ୍ଦାର ଫୁଲର ମାତ୍ର ଗୋଟିଏ ମନ୍ଦାର ଫୁଲ, ଯାହାକୁ କୁହନ୍ତି ଗୋଟିଏ ମନ୍ଦାର ଫୁଲ ପ୍ରାୟ ଦିନ ନବଦୁର୍ଗାଙ୍କୁ ଦିନେ ନବଦୁର୍ଗାଙ୍କୁ ଅର୍ପଣ କରାଯାଏ, ତେବେ ଶତ୍ରୁନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ଦାର ଫୁଲକୁ ସୂର୍ଯ୍ୟ ନାରାୟଣଙ୍କୁ ଜଳରେ ପକାଇ ଅର୍ପଣ କରିଲେ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରୋଗ ନାଶ ହୋଇଥାଏ। ଘରେ ଥିବା ଫୁଲପାତ୍ର ବା କଳସରେ ମନ୍ଦାର ଫୁଲ ରଖିଲେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ବଢ଼ିଥାଏ। ଦର୍ଶକ ବନ୍ଧୁ, ପରିବାରର ସଦସ୍ୟ ମିଳିମିଶି ଚଳିବାକୁ ପସନ୍ଦ କରିଥାନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଥାଏ, ଦୁଃଖ ଯାହାକୁ କୁହନ୍ତି ନିରାଶରେ ସମୟ ବିତୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନଜୀଙ୍କୁ 11ଟି ମନ୍ଦାର ଫୁଲ ମାଳା ଅର୍ପଣ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ ଓ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।